ଆଉ ଦିନ କେଇଟାରେ ନୂଆ ବର୍ଷ ଆସୁଛି। 2023କୁ ବିଦାୟ ଦେଇ 24 ପ୍ରବେଶ କରୁଛି। କିଏ ଭୋଜି ଭାତରେ ମଗ୍ନ ଥିଲାବେଳେ ଆଉ କିଏ ରାଜ୍ୟ ବାହାରୁ ଯାଇ ପିକନିକ୍ ମନାଉଛନ୍ତି। ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ଏଇ ଡମଣା ଛକ ଆଉ ବିରଜା ହୋଟେଲ ସାମ୍ନାରେ ଆପଣ ଦେଖୁଥିବେ ଏ ଦୃଶ୍ୟ, ଯେଉଁଠିକି ବହୁତ ଦିବ୍ୟାଙ୍ଗ ବ୍ୟକ୍ତି ଆସି ହସର ଆଉ ଖୁସି ସହିତ ଏକ ମହାସମ୍ମିଳନ ଘଟିଛି, ଯେଉଁଠିକି ଦିବ୍ୟାଙ୍ଗମାନେ ଆସି ସମ୍ବୋଧିତ ହେଉଛନ୍ତି ଏବଂ ତାଙ୍କୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନୂଆବର୍ଷ ପାଳନ ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ହେଲେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଡମଣା ଛକରେ ଥିବା ବିରଜା ହୋଟେଲଠାରେ ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଛି। କମ୍ୟୁନିଷ୍ଟ ପାର୍ଟିର କିଛି ନେତା ଓ ସହୃଦୟ ବ୍ୟକ୍ତି ଦିବ୍ୟାଙ୍ଗ ଓ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଲୁଗା ଓ ଗାମୁଛା ଦେଇ ତାଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଭୋଜି ଭାତର ଆୟୋଜନ କରି ସେମାନଙ୍କର ପାଦ ଧୌତ କରିଥିଲେ।
ଗାଁରୁ ସହର ସବୁଠାରେ ନୂଆ ବର୍ଷର ସେଲିବ୍ରେସନ୍ ଚାଲିଛି। ଆଦେହରେ ଅନେକ ଅନେକ ଟଙ୍କା ଲୋକ ବି ଖର୍ଚ୍ଚ କରୁଛନ୍ତି। ମୁଁ ଆଜି ଯେଉଁ ପଦକ୍ଷେପ ନେଇଛି, ମୁଁ ଭାବୁଛି ଓଡ଼ିଶାର ମୋର ସବୁ ଗାଁ, ପ୍ରତ୍ୟେକ ଗାଁରୁ ସହର ଯଦି ଏମିତି ଭାବରେ କରନ୍ତେ, ତାହେଲେ ଏ ଯେଉଁ ଦିବ୍ୟାଙ୍ଗ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ମନରେ ସେ ଯେଉଁ ଭାବନା ଯେ ମୁଁ ବଡ଼ ରେଷ୍ଟୁରାଣ୍ଟରେ ବସିକି ଖାଇବି, ବଡ଼ ହୋଟେଲରେ ବସିବି, ତାଙ୍କର ଯେଉଁ ସ୍ୱପ୍ନ ସେଇଟା କିଛି ମାତ୍ରାରେ ପୂରଣ କରିବା ପାଇଁ ମୋର ପ୍ରଚେଷ୍ଟା। ମୁଁ ଚେଷ୍ଟା କରୁଛି ଯେ ମୋତେ ଦେଖିକି ଅନୁକରଣ କରି ଆଟଲିଷ୍ଟ ମୋ ଓଡ଼ିଶାବାସୀ ଯଦି କରନ୍ତେ ନା, ତାହେଲେ ଆପଣ ବିଶ୍ୱାସ କରନ୍ତେ ତାଙ୍କ ମନରେ ସେ କେବେ ଭାବନ୍ତେନି ଯେ ଆମେ ଗୋଟେ ବିକଳାଙ୍ଗ ହେଇକି ଜନ୍ମ ନେଇଛୁ ବା ଆମେ ଗୋଟେ ପାପ କରିଦେଇଛୁ। ତାଙ୍କ ପାଇଁ, ତାଙ୍କ ମୁହଁରେ କିଛି ହସ ଫୁଟେଇବା ପାଇଁ ମୋର ଆଜି ଏ ପ୍ରୟାସ।
ଇଏ ଯେଉଁ ଖୁସିର ମାହୋଲ, ଦିବ୍ୟାଙ୍ଗ ଯିଏକି ପୁରା ମାନେ ଏ ଦୁନିଆରେ ସବୁ ଖୁସି ସୁଖ ତାଙ୍କ ପାଇଁ ଅନ୍ଧାର ହେଇଯାଇଛି, ଭଗବାନ ତାଙ୍କୁ ଦିବ୍ୟାଙ୍ଗ କରିକି ଛାଡ଼ିଛନ୍ତି। ତ ଆମେ କିଛି ମାତ୍ରାରେ ପ୍ରୟାସ କରିବା, ତାଙ୍କର ଏ ଖୁସିକୁ ଆମେ କିଛି ମାତ୍ରାରେ ପୂରଣ କରିବା ପ୍ରୟାସ କରିବା।
ସବୁବେଳେ ବାଜା ବାଣ ଫୁଟେଇକି ଆମେ ସବୁବେଳେ କରୁ। ଲାଗିଲା ମୋତେ ଏମିତି ଲାଗିଲା ଯେତେ ଆମେ ଭଗବାନଙ୍କର ସେବା କରୁଛୁ, ଭଗବାନଙ୍କର ସେବା ଲାଗୁଛି। ମୋତେ ଏତେ ଦୁଃଖ ଲାଗିଲା, ମୁଁ କହିଲି ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ଆଜି ସେବା କରୁଛି। ସ୍ୱାମୀ, ମୁଁ ଏତେ ଗର୍ବ ଅନୁଭବ କଲି, ମୋ ସ୍ୱାମୀକି ଏତେ ମୋର ଲାଗିଲା। ମୁଁ କହିଲି ମୋ ଭଗବାନ ଯାହା ହଉ, ମୋତେ ମନା କରୁଥିଲି ଆସିବିନି ବୋଲି, ମୁଁ ଆଜି ଏତେ, ମୁଁ ଯିବି ତୁମ ସାଙ୍ଗରେ, ମୁଁ ଆଜି ଯିବି, ତାଙ୍କ ସେବା କରିବି।
ନୂଆବର୍ଷରେ ନୂତନ ଚିନ୍ତା ସହିତ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି କମ୍ୟୁନିଷ୍ଟ ନେତା ଶଙ୍କର ବାରିକ। ଲୋକମାନେ ବେଶ୍ ଜାକଜମକରେ ନୂଆବର୍ଷ ପାଳନକୁ ଅପେକ୍ଷା କରିଥିବା ବେଳେ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ନିଆରା ବାର୍ତ୍ତା ଦେଇଛନ୍ତି ଶଙ୍କର। ବସ୍ତ୍ର, ଖାଦ୍ୟ ପାଇ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରିଛନ୍ତି ଦିବ୍ୟାଙ୍ଗମାନେ।
ପ୍ରଥମେ ତ ମୁଁ ଶଙ୍କର ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ଆମକୁ ଏଭଳିଆ ଆଣିକି ସମ୍ବର୍ଦ୍ଧନା କରିବାକୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ ଏଇଟା ଆମର ଗୋଟେ ଖାଇବା ଟାଇପ୍ର ପିକନିକ୍ ଗୋଟେ ଭଳିଆ ଲାଗୁଛି, ଯେମିତି ଏକତା ହେଇକିରି ଆମେ ଭୋଜି, ନୂଆବର୍ଷ ଭୋଜି ଏଇଟା ଯେମିତି। ତେଣୁକରି ମୁଁ 2024 ମସିହାକୁ ସ୍ୱାଗତ କରୁଛି।
ବହୁତ ଭଲ ଲାଗୁଛି, ଏ ଗୋଟେ ନିଆରା ଚେଷ୍ଟା କରାଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ହଁ, ଆଜି ବହୁତ ଖୁସି ଲାଗୁଛି। ସବୁ ଏକାଠି ହେଇଛି, ସବୁ ଦିବ୍ୟାଙ୍ଗ ଆମେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି।
ସୂଚନା ଟିଭିକୁ ଏଇ ବାର୍ତ୍ତାଟି ଦେବୁ, ଯେମିତିକି ଗୋଟେ ସହୃଦୟତାର ପୂର୍ଣ୍ଣ ସହିତ ଗୋଟେ ଆମର ଶଙ୍କର ଭାଇ ଗୋଟେ ଯୁବନେତା ହିସାବରେ ଆଗକୁ ଆସିକି ଯେମିତି ଆମମାନଙ୍କୁ, ଆମେ ତ କିଏ ତ ରାସ୍ତାରେ ବୁଲୁଥିଲେ, କିଏ କୁଆଡ଼େ ବୁଲୁଥିଲେ, ବର୍ତ୍ତମାନ ଆଜି ସମସ୍ତଙ୍କୁ 20 30 ଜଣ ପିଲାଙ୍କୁ ଆଜି ଏକଜୁଟ କରିକି ଏକାଠି କରିକିରି ଗୋଟେ ନିମନ୍ତ୍ରିତ କରିକି ଗୋଟେ ସମ୍ବର୍ଦ୍ଧନା କରିଲେ। ଆଉ ଏଭଳିଆ ଲୋକ ଯଦି, ତାଙ୍କ ଭଳି ଲୋକ ଯଦି ଏମିତି ଆଉ ସହୃଦୟତା ଲୋକ ସମସ୍ତଙ୍କ ମନରେ ଯଦି ଏମିତି ଗୋଟେ ଜାଗି ଉଠନ୍ତା, ତ ଆଜ୍ଞା ବହୁତ ଭଲ ହୁଅନ୍ତା, ଗୋଟେ ଆମର ସୁନାର ଓଡ଼ିଶା ହେଇଯାନ୍ତା।
ତେବେ ଶୁଣୁଥିଲେ ସିଧାସଳଖ ଭାବେ ଦିବ୍ୟାଙ୍ଗମାନଙ୍କ ମୁହଁରୁ ଏ କଥା ଯେ ନୂଆବର୍ଷ ଆସୁଛି, ଆଜି ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି, ଏ ଖୁସିର ସେମାନେ ବି ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।